ନୂଆପଡା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ପଞ୍ଚାୟତ ଅନ୍ତର୍ଗତ ରୁଣ୍ଡି ଗୁରୁବୁଡ଼ା ହାଇସ୍କୁଲର ଖେଳ ଶିକ୍ଷକ ତଥା ସ୍କାଉଟ ମାଷ୍ଟର ଭାସ୍କର ପାତ୍ରଙ୍କ ନିଆରା ପଦକ୍ଷେପ ମାଓ ଉପଦ୍ରବ ଅଞ୍ଚଳରେ ଓ ବଜାର ବଜାର ବୁଲି ଛୋଟ ଡାକବାଜି ଯନ୍ତ୍ର ଦ୍ୱାରା କରୋନା ସଚେତନ କରାଇଥିଲେ।
ମୁଇଁ ହଉଛେ ଆଜ୍ଞା ରୁଣ୍ଡି ହାଇସ୍କୁଲ ସ୍କାଉଟ ମାଷ୍ଟର ଭାସ୍କର କୁମାର ପାତ୍ର। ଆଉ ଆଜି ଯେନ୍ ମହାମାରୀ କରୋନା ବେମାର ପୃଥିବୀକେ ଗ୍ରାସିଛେ, ସେଥିର୍ଲାଗି ମୁଇଁ ଗାଁ ଗାଁ ବୁଲୁଛେଁ, ଲୋକକେ ସଚେତନ କରୁଛେଁ, ଲୋକେ କହୁଛେଁ ମୁହଁରେ ମାସ୍କ ପିନ୍ଧ, ବାରମ୍ବାର ହାତ ଧୁଅ, ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କର। ଇ ପ୍ରଚାରଟା ଲୋକଠାନେ କହୁଛେଁ। ଆଉ ଲୋକମାନେ କିଛି ଜାଣୁଛନ୍, ଗ୍ରହଣ କରୁଛନ୍। ଯେନ୍ ଜାଗାରେ ଟିଭି ନେଇ, ଯେନ୍ ଜାଗାରେ ଲୋକର ପ୍ରସାର ନେଇ, ସେମିତି ଭଳିଆ ଜାଗା ମୁଇଁ ଯାଉଛେଁ, ପାରଦରା ଯାଉଛେଁ, ଆଜି ବଜାରରେ କରୁଛେଁ ଆଉ ଲୋକେ ସଚେତନ କରୁଛେଁ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 22 ତାରିଖଠାରୁ ସାରା ଦେଶରେ ଲକଡାଉନ ହେବା ଦ୍ୱାରା ରାଜ୍ୟ ସରକାର ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ମଧ୍ୟ ବନ୍ଦ କରିବା ସହ ଶିକ୍ଷକମାନଙ୍କୁ କରୋନା ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ନିଜ ନିଜ ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଶ୍ରୀ ପାତ୍ର ଘରେ ନ ରହି ଲୋକଙ୍କୁ କରୋନା ଉପରେ ସଚେତନତା କରି ଉଦାହରଣ ପାଲଟିଛନ୍ତି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେପି ପକ୍ଷରୁ ରଞ୍ଜନ କୁମାର ପଲେଇଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମହାମାରୀ କରୋନା ମୁକାବିଲାରୁ ରକ୍ଷା ପାଇବା ପାଇଁ ଗରିବ ଲୋକମାନଙ୍କୁ ଚାଉଳ, ରାସନ ସାମଗ୍ରୀ ସହ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏଥିରେ ଶେଷଦେବ ବେହେରା, ରମାକାନ୍ତ ଦୋରା, ରାଜେନ୍ଦ୍ର ନାୟକ, ବିପ୍ରଚରଣ ପଲେଇ, ମୁରଲୀ ପାଣିଗ୍ରାହୀ, ଅଶୋକ କୁମାର ସାହୁ, ଜିତେନ୍ଦ୍ର ବିଷୋୟୀଙ୍କ ସମେତ ବହୁ ବିଜେପି କର୍ମଚାରୀ ଯୋଗ ଦେଇଥିଲେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ସହ କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।